ମାନେ ଆଜି ଆମେ ଭିଡ଼ିଓରେ 6 କ୍ଲାସ୍ ମ୍ୟାଥର ଚାପ୍ଟର 5.2 ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ନିମ୍ନ ଉକ୍ତି ଗୁଡ଼ିକ ନିଜ ଖାତାରେ ଲେଖ, ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଲେଖ। ଦେଖ, ଭଗ୍ନ ସଂଖ୍ୟା ମାନେ କେମିତି ଆସେ? ମାନେ ଉପରଟାକୁ କ'ଣ କୁହାଯାଏ? ଲବ। ଆଉ ତଳଟା କ'ଣ କୁହାଯାଏ? ହର। ବା ତାକୁ କେମିତି ଧର ଏକ୍ସ ବାଇ ୱାଇ ଲେଖିଲେ ମାନେ ଏଇଭଳିଆ ଫର୍ମରେ ଏକ୍ସ ବିଭକ୍ତ ୱାଇ ଫର୍ମରେ ହିଁ ରହିବ। ମାନେ ଯେମିତି 3 ବିଭକ୍ତ 3 ବିଭକ୍ତ 4 କିମ୍ବା 5 ବିଭକ୍ତ 6 ଏଇଭଳିଆ। ତାହେଲେ ଏଠି ଯେଉଁ 5 ଉପରେ କେତେ, ସେଇଟା ହେଉଛି ଲବ, 5ଟା ହେଉଛି ଲବ, ଆଉ ଯେଉଁ ତଳ ଅଛି ସେଇଟା ହେଉଛି କ'ଣ? ହର। ତାହେଲେ ଏଠି ଦେଖ କ'ଣ କହିଛି, 3କୁ ଲବ ମାନେ ଉପରଟା କ'ଣ କରିବ? ଲବ ନେଲ, ବିଭକ୍ତ, ଆଉ 5କୁ ହର ମାନେ ତଳେ କେତେ ହର ହେଉଛି କେତେ? 5 ନେଲ। ତାହେଲେ ଭଗ୍ନ ସଂଖ୍ୟା ଏଠି ଆମର କେତେ ଆସିଲା? 3 ବିଭକ୍ତ 5। ଏଠି ଦେଖ କ'ଣ କହୁଛି, 3 2 ବିଭକ୍ତ 5ର ହର ଲବଠାରୁ କେତେ ଅଧିକ? ଦେଖ ଏଠି କେତେ ଦେଇଛି? 2 ବିଭକ୍ତ 5, ମାନେ ଲବ ଦେଇଛି କେତେ? 2, ମାନେ ଆଉ ହର ହେଉଛି କେତେ? 5। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 3। ତାହେଲେ ସେଇଟା ଲେଖିଦେବା। ତାହେଲେ ହର ଲବ ପାଖରୁ କେତେ ଅଧିକ? ଏଠି 3 ଅଧିକ। ତାପରେ ଏଠି କ'ଣ କହିଛି ଦେଖ, 3 ବିଭକ୍ତ 8ର ଅର୍ଥ ମାନେ ଗୋଟିଏ, ଦେଖ 3 ବିଭକ୍ତ 8 ମାନେ ତୁମେ ଧରିନିଅ ଏଟାକୁ ଅଛି, ଏଟାକୁ 8 ଭାଗ କରିଦେବି, 1 2 3 4 5 6 7 8। ଏଇ ସମାନ ଭାଗରୁ କେତେ? 3, ମାନେ 3ଟା। ଏ ତିନିଟାକୁ ମୁଁ ଗାର ବୁଲେଇଦେଲି। ତାହେଲେ ଏଠି କ'ଣ ହେଲା? ଏଇଟା କ'ଣ ବୁଝିଲ? ତାହେଲେ ଗୋଟେ ବସ୍ତୁର କେତେଟା ଆମର 8ଟା ଭାଗ ଅଛି, 8ଟା ସମାନ ଭାଗ। ତାହେଲେ ଏଠି ଲେଖିପାରିବ ଗୋଟେ ବସ୍ତୁର 8 ସମାନ ଭାଗରୁ କେତେ ଭାଗ, ମାନେ 3 ବିଭକ୍ତ 8 ମାନେ ସମାନ ଭାଗ 8ରୁ ତ 3 ଭାଗ, ମାନେ ଏଇଟା ହେଉଛି 3 ଭାଗ ହେବ। ଆହୁରି ମଧ୍ୟ 3ର ଅର୍ଥ ହେଉଛି ଗୋଟିଏ ସମାନ ବସ୍ତୁର ଏକ ସମୂହର କେତେ ଭାଗ ସମାନ ଭାଗରୁ, ମାନେ ସେଇ 8 ସମାନ ଭାଗରୁ କେତେ ଭାଗ? 3 ଭାଗ ଏଇଟା ହେବ। ମାନେ 3 ବିଭକ୍ତ 8 ମାନେ 8, ଗୋଟେ ବସ୍ତୁକୁ ଯଦି 8 ଭାଗ କରିଦେବା ତାହେଲେ ସେ ଭିତରୁ ଯେଉଁ 3 ଭାଗଟା ହେଲା ସେଇଟା ହେଉଛି କେତେ? 3 ବିଭକ୍ତ 8। ଏବେ 2 ନମ୍ବର ଦେଖିବା। ଦେଖ ଏଠି କିଛି ଭଗ୍ନ ସଂଖ୍ୟା ଦେଇଛି, ତାହେଲେ ସେ ଭିତରୁ ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା କରିବ। ଦେଖ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା କେଗୁଡ଼ା କରିବା? ଦେଖ ଏଇ ଯେଉଁ ଧର 3 ବିଭକ୍ତ 8 ଯେଉଁ ଥରେ ଦେଖିଲ, ମାନେ ଏଇଟା କ'ଣଟା? ଏଇଟା ହେଉଛି ଲବ ଆଉ ଇଏ ହେଉଛି ହର। ତାହେଲେ ପ୍ରକୃତ ଭଗ୍ନାଂଶ କେଗୁଡ଼ାକ ଦେଖ, ପ୍ରକୃତ ଭଗ୍ନାଂଶ କେଗୁଡ଼ାକ କହିବା ମାନେ ଲବଟା ସବୁବେଳେ ସାନ ହେବ ଆଉ ହରଟା ସବୁବେଳେ କ'ଣ ହେବ? ବଡ଼ ହେବ। ତାହେଲେ ସେଗୁଡ଼ାକ ହେଉଛି କି ପ୍ରକୃତ ଭଗ୍ନ ସଂଖ୍ୟା। ଧର ଏଠି ମୁଁ 8 ବିଭକ୍ତ 3 କରିବି, ମାନେ କ'ଣ ହେଲା? ତାହେଲେ ଲବଟା ଆମର ବଡ଼ ହେଇଗଲା ଆଉ ହରଟା କ'ଣ ହେଲା? ଏଠି ସାନ ହେଇଗଲା। ତେଣୁ ଏଇଟା କ'ଣ ଆସିଯିବ? ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ବୁଝିହେଲା, ଯଦି ଲବଟା ସାନ ହେବ ହର ପାଖରୁ ତାହେଲେ କ'ଣ ହେବ? ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଯଦି ହର ଲବଟା ସବୁବେଳେ ଯଦି ବଡ଼ ହେଇଗଲା ତାହେଲେ କ'ଣ ଆସିଯିବ? ଅପ୍ରକୃତ ଭଗ୍ନ ସଂଖ୍ୟା। ଦେଖ ତାହେଲେ ଏଠି କୁହ କେଗୁଡ଼ାକ ପ୍ରକୃତ ଭଗ୍ନ ସଂଖ୍ୟା ହେବ। ଏଠି ଯଦି ମୁଁ ଲେଖିବି ପ୍ରକୃତ ଭଗ୍ନ ସଂଖ୍ୟା ତାହେଲେ କେଗୁଡ଼ାକ ଆସିବ? ଦେଖ ଏଇ ଯେଉଁ 3 ବିଭକ୍ତ 5 ଗୋଟେ ଆସିବ, ମାନେ ହରଟା କ'ଣ ଅଛି? ସାନ ଅଛି ନା ହରଟା ଦେଖ ଲବ ସାନ ହେଇଯାଉଛି, ହରଟା ବଡ଼ ହେଇଯାଉଛି। ଆଉ ସେଇଭଳିଆ କେଉଁଟା ଆସିବ? ଏ ତ 5 ବିଭକ୍ତ 9 ଆସିବ, ଲବ ସାନ ହର ବଡ଼। ଆଉ ଗୋଟେ ଆସିବ କେତେ? 9 ବିଭକ୍ତ 10। ତାହେଲେ ଏଇଟା କ'ଣ ଆସିବ? ଦେଖ ଲବଟା ସାନ ହରଟା ବଡ଼। ଆଉ ଅପ୍ରକୃତ କେଗୁଡ଼ାକ ଆସିବ? ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଆଉ ଯେତେ ସବୁ ରହିଲା ଅପ୍ରକୃତ ମାନେ କେତେ? ଦେଖ 7 ବିଭକ୍ତ ଯେଉଁ 4। ଦେଖ ଏଠି କ'ଣ ହେଉଛି? ଲବଟା ବଡ଼ ଅଛି ହର ପାଖରୁ। ଆଉ ସେଇଭଳିଆ 4 ବିଭକ୍ତ 3। ଦେଖ ଉପରେ କେତେ ହେବା କଥା? ସାନ ହେବା କଥା, ଏଠି ବଡ଼ ଅଛି ମାନେ 4 ଅଛି, ତଳେ 3 ଅଛି, ଏ ବି ଅପ୍ରକୃତ। ଆଉ ଗୋଟେ ଦେଖ, ହଁ ଆଉ ଏଠି କେତେଟା ଥିଲା? 1 2 3 4 5। ହଁ ଠିକ୍ ଅଛି। ତାହେଲେ ଅପ୍ରକୃତ କେଉଁଟା? ଏଇ 2ଟା ହେଲା, ଆଉ ପ୍ରକୃତ କ'ଣ ଏଇ 3ଟା ହେଲା।
ତାପର ପ୍ରଶ୍ନ ଦେଖ, ଏଠି ଦେଖ କ'ଣ କହିଛି। 3 ନମ୍ବର, ଚିତ୍ର ଗୁଡ଼ିକ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ଦେଖ, ଏଠି କ'ଣ କହିଛି? ଏଠି କେତେ ଭାଗ ଅଛି? 1, 2, 3, 4, 5, 6। ତାହେଲେ ଏଠି 6 ଭାଗରୁ, ତାହେଲେ 6 ଭାଗରୁ କେତେ ଭାଗ ଦିଆହେଇଛି? ତାହେଲେ ଚିତ୍ର କରାହେଇଛି 2 ଭାଗ। ତାହେଲେ ଏଇଟା ଲେଖିଲ କେତେ? 2 ଭାଗ ତ 6। ଆଉ ଏଠି ଦେଖ, ତୁମେ ଏଠି କାଟି ଦେଇପାରିବ। ଏଠି ଉପରେ 2 ଅଛି, ତଳେ 3 ଅଛି, ମାନେ 2ରେ କାଟିଦେବ। 2 କେ 2, 2 3 6। ତାହେଲେ ଏଇଟା କେତେ ଆସିଲା? 1 ତ 3 ଆସିଯିବ। ତାପରେ ଏଠି ଦେଖ କ'ଣ କହିଛି। ଏଠି କେତେଟା ଭାଗ ଅଛି? ଏଠି 9ଟା, ତଳେ କେତେ ଅଛି? ତଳେ ଅଛି ମାନେ ଟୋଟାଲ 9 ଭାଗରୁ କେତେଟା ରଙ୍ଗ ଦିଆହେଇଛି? 3ଟା ରଙ୍ଗ, 3 ବିଭକ୍ତ 9। ଏଟାକୁ ଯଦି ଆମେ କାଟିଦେବା, ଦେଖ ସେଇଟା କଟିଯିବ। 3 କେ 3, 3 3 9। ତାହେଲେ ଏଠି ବି କେତେ ଆସିଲା? 1 ତ 3 ଆସିଗଲା। ତାପରେ ଏଠି ଦେଖ, ଏଠି କେତେ ଭାଗ ଅଛି? ଏଠି ଅଛି ଆମର ଟୋଟାଲ 8, ଟୋଟାଲ 8 ଭାଗ କରାହେଇଛି ପୁରାଟାକୁ। ଆଉ କେତେ ଭାଗ ଚିତ୍ରିତ କରାହେଇଛି? ଏଇଟା ହେଉଛି ଆମର 4 ଭାଗ ଚିତ୍ରିତ କରାହେଇଛି। ତାକୁ ଏଠି ଯଦି ଆମେ କାଟିଦେବା କେତେ ଆସିଯିବ? ଦେଖ, ଏଠି କାଟିଦେଲେ ଆମର 4 କେ 4, 4 ଦୁଣେ 8, କେତେ ଆସିଲା? 1 ତ 2। ଏଠି ଦେଖ, ଟୋଟାଲ ଆମର କେତେ ଭାଗ? ଏଇଟା ହେଉଛି 1, 2, 3, 4, 5, 5 ଦୁଣେ 10, ମାନେ ଟୋଟାଲ କେତେ ଭାଗ କରାହେଇଛି? ଏଠି 10 ଭାଗ କରାହେଇଛି। ଆଉ ସେ ଭିତରୁ କେତେଟା ରଙ୍ଗ ଦିଆହେଇଛି? 1, 2, 3, 4, 5, ଏଇଟା ହେଉଛି 5। ତାହେଲେ ଏଇଟା କେତେ ହେବ? ଦେଖ, ଏଠି ଯଦି ଆମେ କାଟିଦେବା, ଏଇଟା 5 କେ 5, 5 ଦୁଣେ 10, କେତେ ଆସିବ? 1 ତ 2 ଆସିବ। ତାହେଲେ ଏଇଟାକୁ ଆମେ ଲେଖିଦେଲେ ଏଇଭଳିଆ କରିଦେବ। ତାପରେ ତୁମେ କ'ଣ କରିବ? 4 ନମ୍ବର ଦେଖ। ଦେଖ, ଏଠି କ'ଣ କହିଛି? ନିମ୍ନୋକ୍ତ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। କହୁଛି 5ଟି ପେନସିଲରୁ 2ଟି ପେନସିଲ୍ ଭଙ୍ଗା, ମାନେ କହୁଛି 5ଟି ପେନସିଲ୍, ସେଠୁ କେତେଟା ଭଙ୍ଗା? 2ଟି ଭଙ୍ଗା। ତାହେଲେ କେତେଟା ଭଙ୍ଗା ଆସିଲା? ମାନେ 2 ବିଭକ୍ତ 5 ଏଇଟା ଆସିଲା। ତାପରେ ଏଠି କ'ଣ କହୁଛି? 8ଟି ଫୁଲରୁ 3ଟି ଫୁଲ ଶୁଖିଲା, ମାନେ 8ଟି ଫୁଲ ଥିଲା, ସେଠୁ କେତେଟା ଶୁଖିଲା ଫୁଲ? ମାନେ 3ଟା। ଏଇଟା ତାହେଲେ କେତେ ଆସିଲା? 3 ବିଭକ୍ତ 8। ଆଉ ଏଠି କ'ଣ କହୁଛି? ଗୋଟିଏ ପୋଲରେ 12ଟି ଛେଳି ମଧ୍ୟରୁ 7ଟି ଛେଳି କଳା। ତାହେଲେ ଟୋଟାଲ ଦେଖ, ଗୋଟେ ପୋଲରେ କେତେ ଥିଲେ? 12ଟି ଛେଳି। ତାହେଲେ ସେ ଭିତରୁ 7ଟି ଛେଳି କଳା, ମାନେ 7 ବିଭକ୍ତ କେତେ? 12। ଏଇଟା ହେଉଛି ଆମର ଆନ୍ସର୍। ତାପର କେତେ? 5 ନମ୍ବର ଦେଖ। ଏଠି ଦେଖ, 5 ନମ୍ବର କ'ଣ କହିଛି? 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଉଥିବା ସମସ୍ତ ପ୍ରକୃତ ସଂଖ୍ୟା ବ୍ୟବହାର କର। ତାହେଲେ 1, 2, 3, 4 ଦେଇଛି, ମାନେ କ'ଣ କ'ଣ ପ୍ରକୃତ ଭଗ୍ନ ସଂଖ୍ୟା ହେବ? ମାନେ ଲବଟା କ'ଣ ହେବ? ସାନ ହେବ, ହରଟା ବଡ଼ ହେବ। ମାନେ ଧର ପ୍ରଥମ କ'ଣ କରିବା? ଦେଖ, 1 ବିଭକ୍ତ 1 ତ ହେବନି, ସେଟା 1 ହେଇଯିବ। 1 ବିଭକ୍ତ ମୁଁ 2 କରିପାରିବି। ଆଉ କ'ଣ ହେଇପାରିବ? ଦେଖ, 1 ବିଭକ୍ତ 3 ବି ହେଇପାରିବ, ଆଉ 1 ବିଭକ୍ତ କେତେ? 4 ହେଇପାରିବ। ଦେଖ, 1ଟାକୁ ଉପରେ ରଖିକି, ଲବରେ ରଖିକି ଆମେ 3ଟା ପ୍ରକୃତ ଭଗ୍ନ ସଂଖ୍ୟା ଲେଖିପାରିବା। ଆଉ ତାପରେ ଦେଖ, 2କୁ ନେବା, ଉପରେ 2 ନେଲେ, ଦେଖ 2 ବିଭକ୍ତ 2 ଲେଖିବା ନାହିଁ। କ'ଣ ପାଇଁ? 2 2 କଟିଗଲେ 1 ହେଇଯିବ। 1ଟା ଆମର କ'ଣ ଭଗ୍ନ ସଂଖ୍ୟା ନୁହଁ। ତେଣୁ 2 ବିଭକ୍ତ କେତେ ହେଇପାରିବ? 3 ହେଇପାରିବ। ଆଉ କେତେ ହେଇପାରିବ? 2 ବିଭକ୍ତ 4 ହେଇପାରିବ। ଆଉ ତ ନାହିଁ। ତାପରେ ଦେଖ, 3 3 ନିଅ, 3 ବିଭକ୍ତ 3 ହେଇପାରିବ ନାହିଁ, 3 3 କଟିଗଲେ 1 ହେଇଯିବ। ତେଣୁ କେତେ ହେବ? ଖାଲି 3 ବିଭକ୍ତ 4 ହେବ। ଆଉ ଧର 4, ଦେଖ 4 ବିଭକ୍ତ 4 ବି ହେବନି, କି ଲାଗିବ? 4 4 କଟିଗଲେ 1 ହେଇଯିବ। ତେଣୁ ଆମର କିଏ ଗୁଡ଼ାକ ଆସିଲା? ଦେଖ, 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 3, 2 ବିଭକ୍ତ 4 ଆଉ 3 ବିଭକ୍ତ 4 ହେବ। ଦେଖ, ଆଉ ତୁମେ ଏଭଳିଆ କରିପାରିବନି ଯେ 3 ବିଭକ୍ତ 2 କରିପାରିବନି, କି ଲାଗି ଏଇଟା କ'ଣ ହେଇଯିବ? ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। ଏଠି କ'ଣ କହିଛି? ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମର କେଗୁଡ଼ାକ ଆନ୍ସର୍ ହେବ? ଏଗୁଡ଼ାକ ଆନ୍ସର୍ ହେବ। ତାପରେ 5 ନମ୍ବର ଖ ଦେଖିବା। ଦେଖ, ଖ କ'ଣ କହିଛି? 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା କହିଛି। ତାପରେ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପ୍ରକାଶ କରିବ। ଦେଖ, ପ୍ରଥମେ ଆମେ କରିବା ଅପ୍ରକୃତ ଭଗ୍ନ ସଂଖ୍ୟା କେଗୁଡ଼ାକ, ମାନେ ଲବଟା ବଡ଼ ହେବ ଆଉ ହରଟା କ'ଣ ହେବ? ସାନ ହେବ। ତାହେଲେ କେଗୁଡ଼ାକ ହେଇପାରିବ? ଦେଖ, ତୁମେ ପ୍ରଥମେ କ'ଣ କରିବ? ଏଇ ଯେଉଁ 10ଟା ଉପରେ ନିଅ, ଆଉ ତଳ ଗୁଡ଼ାକ ଧର 9 ନେଲ ଥରେ 10, ଆଉ ଆସିବ? 8 ଥରେ ନିଅ, ଆଉ ଉପରେ 10 ନେଇକି ଥରେ 7 ନିଅ। ତାହେଲେ ଏଗୁଡ଼ାକ ତିନିଟା ଯାକ ଆସିବ କ'ଣ ଆମର ଅପ୍ରକୃତ। ସେଭଳିଆ ତାପରେ 9 ଉପରେ ନେଇକି ଦେଖ, 9 କେତେ ହେବ? 9 ବିଭକ୍ତ 7 ହେଇପାରିବ। 9 ବିଭକ୍ତ 9 ତ ହେବନି, 9 ବିଭକ୍ତ 7 ହେଇପାରିବ। ଆଉ 9 ବିଭକ୍ତ 8 ବି ହେଇପାରିବ। 9 ବିଭକ୍ତ କେତେ? 8 ହେଇପାରିବ। ଏ ଦୁଇଟା ହେବ 9 ଉପରେ ଲବ ନେଇକି, ଆଉ ଗୋଟେ ଧର 8, 8 ବିଭକ୍ତ କେତେ? 7 ହେଇପାରିବ, ଆଉ ହେଇପାରିବ ନାହିଁ। ତାହେଲେ ଏଗୁଡ଼ାକ କ'ଣ ସବୁ ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ କ'ଣ କହିଛି? ଏଗୁଡ଼ାକୁ ତୁମେ ମିଶ୍ର ସଂଖ୍ୟାରେ ପରିଣତ କରିବ। ଦେଖ, ମିଶ୍ର ସଂଖ୍ୟା କେମିତି କରିବ? ଦେଖ, ଆମର ଏ ଯେଉଁ ପ୍ରଥମଟା କେତେ ଅଛି? 10 ବିଭକ୍ତ 9। ଏଟାକୁ କେମିତି ବାହାରିବ? ମାନେ 10 ବିଭକ୍ତ 9 ମାନେ କ'ଣ କରିବ? 10ରେ 9କୁ ହରଣ କରିଦେବ, କେତେ ପଡ଼ିବ? 9 କେ 9 ହେଲା କେତେ? 10ରୁ 9 ଗଲେ 1। ତାହେଲେ କେତେ ଆସିଲା? 1.1 ବିଭକ୍ତ 9। ତାପରେ 10 ବିଭକ୍ତ କେତେ ଦେଇଛି? 10 ବିଭକ୍ତ 8। ସେଭଳିଆ କ'ଣ ହେବ? 10 ହରଣ 8 କରିଦେବ, କେତେ ପଡ଼ିବ? 8 1 8, ହେଲା କେତେ? 2। ତାହେଲେ ଏଠି କେତେ ଆସିଯିବ? 1.2 ବିଭକ୍ତ 8। ପୁଣି ଏଠି ଲକ୍ଷ୍ୟ କର, ଏଠି ଯେ 2 ବିଭକ୍ତ 8ଟା ଏଠି କଟିଯିବ ଆମର କେତେ? 2 କେ 2, 2 ଚ 8। ତାହେଲେ କେତେ ଆସିଲା ଏଟା? 1.1 ବିଭକ୍ତ କେତେ? 1 ବିଭକ୍ତ 4। ତାପରେ କହୁଛି 10 ବିଭକ୍ତ 7। ତାହେଲେ ସେଇଭଳିଆ ବାହାର କରିଦିଅ। 10 ବିଭକ୍ତ 7ଟା କେତେ ହେବ? କେତେ? 10ରେ ହରଣ କରିଦିଅ। 10 ହରଣ 7 କେତେ ପଡ଼ିବ? 7 1 7 ହେଲା କେତେ? 3। କେତେ ଆସିଲା ତାହେଲେ? 1.3 ବିଭକ୍ତ 7। ତାପରେ ଏଇଟା ନେବ, ଏ ଯେଉଁ 9 ବିଭକ୍ତ 7। ଦେଖ, ଟିକେ ମୁଁ ଲିଭେଇ ଦେଉଛି। ଏଇ ଯେଉଁ 9 ବିଭକ୍ତ ଯେଉଁ 7ଟା କେତେ ହେବ? ଦେଖ, ତୁମେ କ'ଣ କରିବ? 9 ହରଣ 7 କରିଦିଅ। 7 1 7, ହେଲା କେତେ ଏଠି? 2। ଏଟାକୁ ଲେଖିପାରିବି 1.2 ବିଭକ୍ତ 7 ହେବ। ତାପରେ କେତେ ଅଛି? 9 ବିଭକ୍ତ 8 ଅଛି। ଏଟା ବି ସେଇଭଳିଆ କ'ଣ ହେବ? 9 ହରଣ 8 କରିଦିଅ। 8 1 8, ହେଲା କେତେ? 9 1। ତାହେଲେ କେତେ ଆସିବ? 1.1 ବିଭକ୍ତ 9। ଆଉ ଗୋଟେ ଅଛି କେତେ? 8 ବିଭକ୍ତ 7। ଏଇଟା କେତେ ହେବ? ଦେଖ, 8 ହରଣ 7 କରିଦିଅ। 7 1 7 ହେଲା କେତେ? 1। ଏଇଟା କେତେ ଆସିଲା ତାହେଲେ? 1.1 ବିଭକ୍ତ 7। ତାହେଲେ ଆମର ସବୁ ଆନ୍ସର୍ ଗୁଡ଼ାକ ପାଇଗଲେ। 8 ବିଭକ୍ତ 7ର କେତେ? ଏଗୁଡ଼ା ଯେଗୁଡ଼ା ବାହାରିଲା ଏଗୁଡ଼ା କ'ଣ? ଏଇଟା ହେଉଛି ଆମର ମିଶ୍ର ସଂଖ୍ୟା। ତାହେଲେ 10 ବିଭକ୍ତ 9ର କେତେ? 1.1 ବିଭକ୍ତ 9। 8 ବିଭକ୍ତ 10 ବିଭକ୍ତ 8ଟା କେତେ? 1.1 ବିଭକ୍ତ 4। ତାହେଲେ ଏଇଭଳିଆ ଏଗୁଡ଼ାକ ହେଉଛି ଆମର କ'ଣ? ମିଶ୍ର ସଂଖ୍ୟା। ବୁଝିଲା? ଏବେ ତା ପର ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହୁଛି, ଗ 4 4 5 6 7 8 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ହର ଅପେକ୍ଷା ଥରେ କ'ଣ ହେବ? 2 କମ୍ ହେବ, ଆଉ ଥରେ କ'ଣ 3 ଅଧିକ ହେବ। ଦେଖ, ପ୍ରଥମଟା କ'ଣ କହୁଛି? 2 କମ୍। ତାହେଲେ ଧର ଉପରେ ରଖିଲେ ଆମର କେତେ? 4। 4ଟାକୁ ନେଲେ 2 କମ୍ ମାନେ କେଉଁଟା ଆସିବ? 2 ତୁମେ କ'ଣ କରିବ? ବଢ଼େଇ ଦିଅ, କେତେ? 6। 4 ବିଭକ୍ତ 6 ଆସିଲା। ସେଭଳିଆ ତାପରେ ଧର 5 ଅଛି, 5ରେ 2 ବଢ଼େଇ ଦିଅ, 5 6 7। ଦେଖ, ଏଇ 7 ବି ଏଠି ଅଛି। ଆଉ କେତେ? ଦେଖ, ଏଠି 6 ନେଲେ, ସେଭଳିଆ 2 ବଢ଼େଇ ଦେଲେ କେତେ ହେଲା? 8। 8 ତ ଏଠି ଅଛି। ଆଉ କେତେ? ଧର 8 ନିଅ, 8, 8 ନୁହଁ, ଏଠି 7 ନିଅ। 7ରେ 2 ବଢ଼େଇ ଦିଅ, କେତେ? 9। ତାହେଲେ ଏମାନଙ୍କ ମଧ୍ୟରେ ଦେଖ ପାର୍ଥକ୍ୟ ଦେଖ, ମାନେ 6 ପାଖରୁ 8ଟା କେତେ? 2 କମ୍। ଆଉ 7 ପାଖରୁ 5ଟା 2 କମ୍, ଆଉ 8 ପାଖରୁ 6ଟା 2 କମ୍, ଆଉ 9 ପାଖରୁ 7ଟା 2 କମ୍। ସେଗୁଡ଼ା କହିଛି ଯେ ଲବଟା, ଯେଉଁ ଲବ ଯେଉଁଟା ଉପରଟା ହର ଅପେକ୍ଷା କ'ଣ କରୁଛି? 2 କମ୍ ହେଉଛି। 6 ପାଖରୁ 2 କମ୍ କେତେ? 4। ତାହେଲେ ଏଠି ପାଇଗଲେ ଫାଷ୍ଟ।
ତାପରେ ସେକେଣ୍ଡଟା କ'ଣ କହିଛି ଦେଖ। ଏଠି ମାନେ ଲବ ହର ଅପେକ୍ଷା 3 ଅଧିକ କହିଛି, ମାନେ ସବୁବେଳେ କ'ଣ ହେବ? ଲବଟା ବଡ଼ ହେବ। ବଡ଼ କେଉଁଟା ହେବ ଦେଖ। ଧର ତୁମେ ପ୍ରଥମଟା ନିଅ 4। 4 ପାଖରୁ କ'ଣ ହେଉଛି? 3 ଅଧିକ, ମାନେ 4 3 ମିଶାଇ ଦିଅ, କେତେ? 7। ତାହେଲେ 7 ବିଭକ୍ତ 4 ଗୋଟେ ହେବ। ଆଉ କେଉଁଟା ହେଇପାରିବ? ଧର ତଳଟା ନିଅ 6, ସେଠି 3 ମିଶାଇ ଦିଅ, 6 3 9, କେତେ ଆସିଲା? ହଁ, 9 ବିଭକ୍ତ 6, ମାନେ 3 ଅଧିକ ହେଉଛି। ଏଠି 6 ହେଲେ ହଁ, ତାର ଆଗରୁ ଆଉ ଗୋଟେ ଦେଖ। ଏଠି ଧର ଯଦି ଆମେ 5 ନେବା, 5 3 ମିଶାଇ ଦିଅ, କେତେ? 8। 8 ବିଭକ୍ତ 3 ବି ହେବ। ତାହେଲେ ଏଇ 3ଟା ହେବ 7 ବିଭକ୍ତ। ଏମାନଙ୍କ ପାର୍ଥକ୍ୟ ଦେଖିଦିଅ, ମାନେ କେତେ ଅଧିକ ହେଉଛି? ଏଇ ଯେଉଁ ଲବଟା ହର ପାଖରୁ କେତେ ଅଧିକ? 3 ଅଧିକ। ଏଠି ମିଶି ମିଶି ଦେଖ, 4ରେ 3 ମିଶିଲା କେତେ? 7 ହେଇଯାଉଛି। ଯେମିତି 6ରେ 3 ମିଶିଲା 9 ହେଇଯାଉଛି। ଆଉ ସେଇଭଳିଆ 5ରେ 3 ମିଶିଲା କେତେ? 8 ହେଇଯାଉଛି। ତାହେଲେ ଏଇଗୁଡ଼ାକ ଆମର ଆସିବ କ'ଣ? 3 ଅଧିକ। ଏବେ ଗ ସରିଗଲା, ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, ପ୍ରତ୍ୟେକ ଛବିରେ ଥିବା ବସ୍ତୁ ଭିତରୁ ଛୋଟ କୋଠରେ ଥିବା ବସ୍ତୁ ଗୁଡ଼ିକ କେତେ ଭଗ୍ନାଂଶ? ଏଠି ଦେଖ, ଛବିରେ କେତେ ଦେଇଛି? ଟୋଟାଲ ତ ଫୁଲ ଦେଇଛି କେତେ? 9ଟା ଦେଇଛି। ତାପରେ ଏଠି ଦେଖ, ଘର କରିଦେଇଛି। ଏଇଟା କହୁଛି କେତେ ଭଗ୍ନାଂଶ। ଭଗ୍ନାଂଶ ମାନେ ଯେଟା କୁହାଯାଏ ଭଗ୍ନ ଅଂଶ। ଭଗ୍ନ ଅଂଶ ମାନେ କେତେ? ଦେଖ, ଟୋଟାଲ ଆମର ତଳେ ନା ଟୋଟାଲ କେତେଟା ଫୁଲ ଅଛି? 9ଟା ଅଛି। ଆଉ ଏଠି କେତେଟା ରାଉଣ୍ଡ ଦିଆହେଇଛି? ଏଇଟା ହେଉଛି 4। ତାହେଲେ ଏଇ ଯେଉଁ 4ଟା ମାନେ ଏଇଟା ହେଉଛି ଆମର ଭଗ୍ନାଂଶ, ମାନେ ଭଗ୍ନ ଅଂଶ କୁହାଯାଉଛି। ଏଇଟା କେତେ ହେବ? ତାହେଲେ 4 ବିଭକ୍ତ 9। ଏଠି ସେଇଭଳିଆ ତଳେ ଟୋଟାଲ କେତେଟା, ଏଇଟା କ'ଣ ଆପଲ୍ ଗୁଡ଼ାକ କେତେଟା ଅଛି? 4 3 12। 12ଟାରୁ ଆମର କେତେଟାକୁ ରାଉଣ୍ଡ ବୁଲା ହେଇଛି? ଏଇଟା ହେଉଛି 4ଟା ରାଉଣ୍ଡ ବୁଲା ହେଇଛି। ତାହେଲେ ଏଟାକୁ ଆମେ କାଟିଦେଇ ପାରିବା। କେତେ? ଏଠି ଦେଖ, 4 3 12 ନା 4 1 4, 4 3 12, କେତେ ଆସିଲା? 1 ବିଭକ୍ତ 3। ଏଇ ଯେଉଁ 1 ବିଭକ୍ତ 3ଟା ହେଉଛି ଏଇଟାରେ, ଏଇ ଯେଉଁ ଅଂଶଟା, ଏଇ ଯେଉଁ ଭିତର ଅଂଶଟା ହେଉଛି କେତେ? 1 ବିଭକ୍ତ 3। ମାନେ ଏଇଟା କୁହାଯାଏ କ'ଣ? ଭଗ୍ନାଂଶ, ଭଗ୍ନ ଅଂଶ। ତାହେଲେ ବୁଝିହେଲା? ଏଇଟା କ'ଣ ହେବ? ଏଇ ପାର୍ଟଟାକୁ କୁହାଯିବ ଭଗ୍ନାଂଶ, 1 ବିଭକ୍ତ 3। ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି? ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଏଠି କେତେ ଦେଇଛି? 3 ବିଭକ୍ତ 5। 3 ବିଭକ୍ତ 5 ମାନେ କ'ଣ ହେବ? 5ର 3 ଭାଗ କରାଯାଇଛି। 5 ଦେଖ, ଏଟାକୁ ମୁଁ ଯଦି କାଟିଦେବି, 1 2 3 4 5, ଏଇଟା କେତେ ହେବ? ଏଇଟା ଦେଖ, ପୁରାଟା ଗୋଟେ ବ୍ରେଡ଼୍। ବ୍ରେଡ଼ଟାକୁ ମୁଁ କେତେ ଭାଗ କଲି? ତାହେଲେ 5 ଭାଗ କରିଦେଲି। ତାହେଲେ ଏଇ ଯେଉଁ 5 ଭାଗର, ତାହେଲେ ଏଇ ଅଂଶଟା, ଏଇ ଯେଉଁ ଭିତରଟା, ଏଇଟା କେତେ? 1 ବିଭକ୍ତ 5। ଏଇଟା ବି କେତେ ଆସିବ? 1 ବିଭକ୍ତ 5। ଇଏ ବି ଆସିବ କେତେ? 1 ବିଭକ୍ତ 5। ଆଉ ଇଏ ବି କେତେ? 1 ବିଭକ୍ତ 5। ଆଉ ଇଏ ବି କେତେ? 1 ବିଭକ୍ତ 5। ତାହେଲେ ସବୁଗୁଡ଼ାକ ମିଶିକିରି କେତେ ଆସିବ? ଦେଖ, 1 ବିଭକ୍ତ 5, ଇଏ ହେଉଛି 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, ଆଉ ଗୋଟେ ହେଲା 1 ବିଭକ୍ତ 5। ଏଇଟାକୁ ଯଦି ମିଶାଇ ଦେବା, ଦେଖ, ଟୋଟାଲ ଆମର କେତେ? ସବୁଗୁଡ଼ାକ 5 ଅଛି, ମାନେ ତଳେ କେତେ ଆସିଲା ଆମର? ଲସାଗୁ 5 ହେଇଗଲା। ଆଉ ସବୁଗୁଡ଼ା ମିଶାଇ ଦେଲେ 1 2 3 4 5, 1 2 3 4 5 ମିଶିଗଲେ କେତେ ହେଲା? 5 ବିଭକ୍ତ 5। ସେଇଟା କାଟିଦେଲେ କେତେ ହେବ? 1 ହେବ ନା ନାହିଁ? ମାନେ ଏଇ ଯେଉଁ ଦେଖ, ପୁରାଟା ହେଉଛି ଆମର 1, ଆଉ ଏଇ ଯେଉଁ ଖଣ୍ଡ ଖଣ୍ଡ ଗୁଡ଼ାକ କରିଦେଲ, 1 ବିଭକ୍ତ 5, 1 ବିଭକ୍ତ 5, ଏଇଭଳିଆ ଆସିଲା। ତାହେଲେ ଏଇଠି ଦେଇଛି ଦେଖ 3 ବିଭକ୍ତ 5। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ମାନେ ଏଇଟା କେମିତି ଲେଖା ହେବ? 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5, ମାନେ ତିନିଟା 1 ବିଭକ୍ତ 5 ମିଶିକରି କେତେ ହେଇଛି? 3 ବିଭକ୍ତ। ତାହେଲେ ଏବେ ଆମେ ଯେଉଁ ଖ ବି ସେଇଭଳିଆ ଲେଖିପାରିବା। କେତେ ଅଛି? 7 ବିଭକ୍ତ 8, ମାନେ କେତେ? 1 ବିଭକ୍ତ 8 କେତେଟା ମିଶିବ? 7ଟା, ମାନେ 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, ଏଇଭଳିଆ କେତେଟା ହେବ? ଟୋଟାଲ୍ 7ଟା ହେବ। ତାହେଲେ ଏତିକି ମିଶିଲେ କ'ଣ ହେବ? 7 ବିଭକ୍ତ 8 ହେବ।
ଏଇଟା ହେଉଛି ଭଗ୍ନ ସଂଖ୍ୟାର କ'ଣ ସମଷ୍ଟି। ଏଗୁଡ଼ା କ'ଣ ହେଉଛି? ଭଗ୍ନ ସଂଖ୍ୟା ସମଷ୍ଟି। ସେଟା ଗଟା କେତେ ଅଛି? 3 ବିଭକ୍ତ 10। ତାହେଲେ ବିଭକ୍ତ 10 କେତେ ଥର? 3 ଥର ମିଶିଲେ ଆସିଯିବ କେତେ? 3 ବିଭକ୍ତ 10, ଏଇଟା ଆସିଯିବ। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।